ସତରେ କ'ଣ ଶାଶୁଘର ବୋହୂ ହେଲେ ଏମିତି କରିବା ପାଇଁ ପଡ଼େ? ଏ କଥା ମୁଁ କାହିଁକି କହୁଛି, ଆପଣମାନେ ଭିଡ଼ିଓ ଶେଷ ଯାଏଁ ଦେଖିବେ, ଜାଣିପାରିବେ। ତ ମୁଁ ଏଠି ସକାଳୁ ସକାଳୁ ଉଠିକିନା ଗାଧୁଆ ପାଧୁଆ ସାରିକିନା ପଳେଇ ଆସିଥିଲି ଠାକୁର ଘରକୁ। ଠାକୁର ଘରେ ଆସିକିନା ପହଞ୍ଚିକି ଠାକୁର ପୂଜା ମାଆଙ୍କର ମୋର ସାରି ଦେଇଥିଲୁ। ତାପରେ ପଳେଇ ଆସିଥିଲୁ ଆମ ଚଉରା ପାଖକୁ ପୂଜା ପାଇଁ। ପୂଜା ସାରିକିନା ମୁଁ ସମସ୍ତଙ୍କୁ ପ୍ରଣାମ କରିକିନା ପଳେଇ ଆସିଥିଲି ଆମ କିଚେନ୍କୁ। କିଚେନ୍ରେ ବନେଇ ଦେଇଥିଲି ଉପମା ଆଉ ତରକାରୀ। ତାପରେ ମୁଁ ଏଠି ପଳେଇ ଆସିଥିଲି ଗାଧୁଆବେଳ ପାଇଁ ଚୁଲିରେ ରୋଷେଇ କରିବା ପାଇଁକା, କାହିଁକିନା ଆମର ଏଇଠି ସାଙ୍ଗେ ଗ୍ୟାସ୍ ଟିକେ ସରିଯାଇଛି। ସେଥିପାଇଁ ମୁଁ ଆଜି ଚୁଲିରେ ରୋଷେଇ କରୁଛି। ଆଜି ମୁଁ ତରକାରୀରେ ବନେଇଥିଲି ପଣସ ତରକାରୀ ଆଉ ପୋଟଳ ତରକାରୀ ଆଉ ଡାଲି। ଆମ ଧନ ଏଠି ଖାଇବାକୁ ମାଗିବାରୁ ମୁଁ ତାଙ୍କୁ ଏଠି ଖାଇବାକୁ ଦେଇଦେଇକି ନନ୍ଦୁଙ୍କ ପାଖକୁ ଟିକେ ପଳେଇ ଆସିଥିଲି, କାହିଁକିନା ନନ୍ଦୁ ଏତେ ଯାଏଁ ଶୋଇଥିଲେ। କେଉଁ ଷ୍ଟାଇଲରେ ଶୋଇଛନ୍ତି ଦେଖନ୍ତୁ। ତାପରେ ଆମ ଧନ ପଳେଇ ଆସିଲେ, କହିଲେ କି ଭାଉଜ, ଟିକେ ଫେସ୍ ପ୍ୟାକ୍ ଲଗେଇଦିଅ। ମୁଁ ତାଙ୍କ ମୁହଁରେ ଟିକେ ଫେସ୍ ପ୍ୟାକ୍ ଲଗେଇ ଦେଇଥିଲି। ତାପରେ ଏଠି ଆମ ଲିପିଙ୍କୁ ଦେଖନ୍ତୁ, ଗଡ଼ିକିନା କିଏ ଦାନ୍ତ ଦେଖେଇକିନା କଥା ହେଉଛନ୍ତି। ମୁଁ ବି ଦେଖିକିନା ତାଙ୍କ ଦାନ୍ତ ମୋତେ ବି ହସ ଲାଗିଲା, ମୁଁ ବି ଟିକେ ହସିଦେଲି। ତାଙ୍କ ସ୍ୱାମୀଙ୍କ ସହ ସେ କେତେ ହସିକିନା କଥା ହେଉଛନ୍ତି। ତାପରେ ଏଠି ହସ ମଜା ସରିବା ପରେ ଆମ ନଣନ୍ଦ ଏଠି ଫ୍ରିଜ୍ ଭିତରର ବକ୍ସ ଗୁଡ଼ା କେତେ ଅସନା ହେଇଯାଇଥିଲା, ବହୁତ ଦିନ ହେଲାଣି ସଫା ହେଇନଥିଲା। ମୁଁ ତାକୁ ଭାବିଲି କି ଆଜି ଟିକେ ସଫା କରିଦେବି, କାହିଁକିନା ମୋତେ ଅସନା ହେଲେ ଟିକେ ଭଲ ଲାଗେନି। ତ ଦେଖନ୍ତୁ, ଆମ ଗୃହିଣୀମାନଙ୍କର ଗୋଟେ ଛୋଟ କାମ ହେଉଛି, ଆମେ ଅସନା ହେଲେ ସହିପାରୁନା, ଆଉ ସବୁ କାମ ଆମକୁ ଦିନରୁ ରାତି ଯାଏଁ କରିବା ପାଇଁ ପଡ଼େ। ମୁଁ ସେଥିପାଇଁ କୁହେ କି ଆମ ଭଳିଆ କେହି ହେଇ ହିଁ ପାରିବେନି। ତ ଏଇଠି ଦେଖନ୍ତୁ, ମୁଁ ତାପରେ ପଳେଇ ଆସିଥିଲି ଆମ ତେଲ ଡବା ସଫା କରିବା ପାଇଁକିନା, ସେଟା ବି ଅସନା ହେଇଯାଇଥିଲା। ତ ଏଥିପାଇଁ କୁହେ ନା, ଶାଶୁଘରର ବୋହୂ ହେଲେ କେତେ କାମ କରିବା ପାଇଁ ପଡ଼େ, ଆପଣମାନେ ତ ଦେଖୁଥିବେ। ତ ଏଇଠି ସନ୍ଧ୍ୟା ହେବାରୁ ମୋ ସ୍ୱାମୀ ଏଇଠି କହିଲେ କି ମୋତେ ଟିକେ ମ୍ୟାଗି ବନେଇକି ଦିଅ। ମୁଁ ତାଙ୍କୁ ମ୍ୟାଗି ବନେଇ ଦେଇଥିଲି। ତାପରେ ମୁଁ ହାଟକୁ ଆମ ଧନକୁ ଆଉ ନନ୍ଦକୁ ପଠାଇ ଦେଇଥିଲି। ତାପରେ ଏଇଠି ବାପା ଆସିକିନା ସନ୍ଧ୍ୟା ଦେବାକୁ ପହଞ୍ଚିଗଲେ। ତାପରେ ସନ୍ଧ୍ୟା ଦେଇ ସାରିକିନା ପଳେଇ ଆସିଥିଲୁ। ମୁଁ ବି ଟିକେ ମ୍ୟାଗି ରଙ୍କୁଳି, ମୋତେ ମ୍ୟାଗି ବହୁତ ପସନ୍ଦ, ସେଥିପାଇଁ ମୁଁ ବି ପଳେଇ ଆସିଥିଲି ଟିକେ ମ୍ୟାଗି ଖାଇବା ପାଇଁ। ଆଉ ମ୍ୟାଗି ଖାଇବା ସହିତ ଆପଣମାନଙ୍କ ସହିତ ଭାବିଲି ଟିକେ ସେୟାର କରିଦେବି। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ।